ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରତୀକ୍ଷା ଦାଶ। ଆଉ ଆଜି ଯେନ୍ତାକି ଆପଣମାନେ ଜାନିଛନ୍ କି ୱାର୍ଲଡ ଫେମସ୍ ଧନୁଯାତ୍ରାର ଆଜି ସବୁଥିରୁ ଫର୍ଷ୍ଟ ଡେ। ତ ଆଜି ଆମର ସବୁ କଲଚରାଲ ପ୍ରୋଗ୍ରାମ ମାନେ ହେବାର୍କେ ଯାଉଛେ, ଯେନ୍ଟାକି ଗାନ୍ଧୀ ଛକରୁ ସେ ନେଇକରି ପୁରା ସମଲେଇ ମନ୍ଦିର ତକ ହେବା। ହେଥିର୍ଲାଗି ବହୁତଟେ ଡ୍ୟାନ୍ସ ଟ୍ରୁପ୍ ମାନେ ଆସିଛନ୍। ଆମ ପାଖେ 22ଟା ଡ୍ୟାନ୍ସ ଟ୍ରୁପ୍ ଅଛନ୍, ଡିଫରେଣ୍ଟ ଡିଫରେଣ୍ଟ ତାଙ୍କ ଡ୍ୟାନ୍ସ ଫର୍ମ ମାନେ ଦେଖାବାର୍ ଲାଗି ଯାଉଛନ୍। ଆମେ ତ ହେଥିର୍ଲାଗି ବହୁତ ହି ଏକ୍ସାଇଟେଡ୍ ଅଛୁଁ, ଲେକିନ୍ ଆଜି ଚାଲୁନ୍ ପଚରାମା କି ହେମାନେ ଏକ୍ସାଇଟେଡ୍ ଅଛନ୍ କି ନି ତାଙ୍କ ଡ୍ୟାନ୍ସ ଫର୍ମକେ ଶୋକେସ୍ କରବାର୍ ଲାଗି। ତ ଆମର ପାଖେ ଗୋଟେ ଡ୍ୟାନ୍ସ ଟ୍ରୁପ୍ ଅଛେ ଇହାଦେ, ଯାହାର ମୁଇଁ ଇଣ୍ଟରଭ୍ୟୁ ନେବାର୍କେ ଯାଉଛେ। ଆପଣଙ୍କର ନାଁଟା କାଣା?
ଦୟାନିଧି ନାୟକ।
ଆଜି ଆପଣ କେନ୍ ଡ୍ୟାନ୍ସ ଦେଖାବାର୍ ଲାଗି ଯାଉଛନ୍?
ସମ୍ପ୍ରଦାୟ।
ଆଜି ଆପଣ କେନ୍ ଡ୍ୟାନ୍ସ ଦେଖାବାର୍ ଲାଗି ଯାଉଛନ୍?
ଆମେ ତାଲ ସମ୍ପ୍ରଦାୟ, ବେହେରାମାଲ, ଡୁଙ୍ଗରିପାଲି ଥାନା, ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁରରୁ ଆସିଛୁ।
ହଁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କି ଆମର ଯେନ୍ କଲା କି ବହୁତ ପୁରୁଣା କଲା ଏଇଟା। ଆଗର ରଥଯାତ୍ରାରେ ଯେନ୍ କଲା କି ରଥଯାତ୍ରାରେ ପ୍ରଦର୍ଶନ ହେସି। ଆଜ୍ଞା ମାନେ ଆମକୁ ନିମନ୍ତ୍ରଣ ଦେବାର୍ ଲାଗି ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଏଇ ବର୍ଷ ସୁଯୋଗ ପାଇଛୁ, ବହୁତ ଖୁସି ଲାଗୁଛି।
ଆମକୁ ବି, ଲେକିନ୍ ଆପଣ ଏକ୍ସାଇଟେଡ୍ ଅଛନ୍ ଆପଣଙ୍କ ଡ୍ୟାନ୍ସ ଫର୍ମ ଦେଖାବାର?
ବହୁତ ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଲାଗୁଛେ, ବହୁତ ମଜା ବି ଲାଗୁଛେ, ବହୁତ ଭଲ ହେବା ବି ବୋଲିକିରି ଭଗବାନଙ୍କ କରୁଣାରୁ ବହୁତ ଆଶା ଲାଗୁଛେ।
ଆପଣଙ୍କୁ କେତେ ବରଷ ହେଲାନ ଆପଣ ଡ୍ୟାନ୍ସ ଫର୍ମ ମାନେ କରୁଛନ୍, ଡ୍ୟାନ୍ସ କରୁଛନ୍?
ଏଇଟା ତ ଆମର ସ୍ଥାପିତ ହଉଛେ 2017, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ 2022 ବି ଅଛି। ଆମର ରେଜିଷ୍ଟ୍ରେସନ ବି ହେଇସାରିଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ 2017ରୁ ଧୀରେ ଧୀରେ କରି ଆମେ ବହୁତ ଆଗକେ ବି ନାଚୁଛୁ। ସମ୍ବଲପୁର ଶୀତଳ ଷଷ୍ଠୀ ନାଚୁଛୁ, ଝାରସୁଗୁଡ଼ା ଗଣେଶ ପୂଜା ନାଚୁଛୁ, ଆହୁରି ଅନେକ ଏନ୍ତା କଲା କ୍ଷେତ୍ରରେ ବହୁତ ଆଗକେ ଯାଇକରି ନାଚୁଛୁ ଆମେ।
ଆପଣଙ୍କୁ ବରଗଡ଼ ଧନୁଯାତ୍ରା କେ ଆସବାର କେତେ ବରଷ ହେଲାନ?
ବରଗଡ଼ ଧନୁଯାତ୍ରାକେ ସତ୍ କହିବାର୍କେ ଗଲେ ନାଇଁ ଆସିପାରିଥାଏ, ଏ ବର୍ଷ ପ୍ରଥମ ସୁଯୋଗ ପାଇଛୁ। ଆର୍ ଆମର ମାନେ ବହୁତ ଆନନ୍ଦ, ବହୁତ ଉଲ୍ଲାସ, ବହୁତ ଖୁସି ଲାଗୁଛେ ଆମକୁ। ଆର୍ ଆମର ଭଲ ପ୍ରଦର୍ଶନ ବି, ଭଲ କଲା ବି ଦେଖାମୁ ବୋଲିକିରି ଆମେ ସବେ ଏକ୍ସାଇଟେଡ୍ ମାନେ ଅଛୁ, ବହୁତ ଖୁସିରେ ଅଛୁ ଆମେ।
ଆପଣ ମାନେ ବି ଏକ୍ସାଇଟେଡ୍ ଅଛନ୍? ବରଗଡ଼ ନୁ ଆପଣ ଫର୍ଷ୍ଟ ଟାଇମ୍ ମାନେ ଆପଣଙ୍କ ଡ୍ୟାନ୍ସ ଦେଖାବାର ଲାଗି ଯାଉଛନ୍।
ହଁ, ବହୁତ ଭଲ।
ଆପଣଙ୍କୁ କେତେ ବରଷ ହେଲାନ ଏଇ ସବୁ ଡ୍ୟାନ୍ସ କରବାର?
ଆମକୁ ହେଲାନ 30-40 ବରଷ ହେଲାନ, ଏଇଟା ନାଚୁଛୁ ଆମେ।
ଓହୋ।
ହଁ।
ଆପଣଙ୍କୁ କେତେ ବରଷ ହଉଛି?
ମତେ ଯେ 66।
ଡ୍ୟାନ୍ସ କରି ପାରସନ୍ ପୁରା ଭଲସେ ଇ ଏଜ୍ ନୁ ବି?
ହଁ।
ମାନେ ଯେନ୍ତାକି ଆପଣ ଦେଖୁଛନ୍ କି ଇମାନଙ୍କର ତ ବହୁତ ହି ହାଇ ଜୋସ୍ ଅଛେ ଆଉ ଏନର୍ଜି ଅଛେ। ଇମାନେ ଫର୍ଷ୍ଟ ଟାଇମ୍ ଆସିଛନ୍ ବରଗଡ଼ ଧନୁଯାତ୍ରା କେ ତାଙ୍କ ଡ୍ୟାନ୍ସ ଦେଖାବାର ଲାଗି, ଆଉ ଇମାନେ ଯେତେ ଏକ୍ସାଇଟେଡ୍ ଅଛନ୍, ଇତାନୁ ଡବଲ ଏକ୍ସାଇଟେଡ୍ ଆମେ ଅଛୁ। ତ ଆମେ ଦେଖମା। ଆପଣ ଆଜି ନାଚି ଆସିଛନ୍, ଗୀତ ଗାଇ ଆସିଛନ୍, ତ ଗୋଟେ ଗୀତଟେ ଗାଉନ୍, ଆମେ ଜାନମା କେନ୍ତା ଗୀତ ଆପଣ ଆଜି ଗାଇବେ ଆଉ କେନ୍ ନୃତ୍ୟ କଲା କରିବେ ଆପଣ।
ଗୀତ ଗାଇବାର୍ ଲାଗି ଯେନ୍ କହୁଛନ୍, ଆଜି ହଉଛେ ଏଇଟା ଦ୍ୱାପର ଯୁଗରେ କଂସ ମହାରାଜର କୃଷ୍ଣ ଭଗବାନ ଯେନ୍ ଜନ୍ମ ହେଇଥିଲେ, ସେଥିରୁ ଗୋଟେ ପଦ ମୁଇଁ ଗାଉଛେଁ। ଯୁଗେ ଯୁଗେ ହରି ଅବତାର, ଯୁଗେ ଯୁଗେ ହରି ଅବତାର। ଯୁଗେ ଯୁଗେ ହରି ଅବତାର, ଯୁଗେ ଯୁଗେ ହରି ଅବତାର। ଦ୍ୱାପର ଯୁଗରେ କହ୍ନାଇ ରୂପରେ, ଦ୍ୱାପର ଯୁଗରେ କହ୍ନାଇ ରୂପରେ, ଦ୍ୱାପର ଯୁଗରେ କହ୍ନାଇ ରୂପରେ ଦୁଷ୍ଟ ନାଶି ହର ଧରା ଭାର, ଯୁଗେ ଯୁଗେ ହରି ଅବତାର, ଯୁଗେ ଯୁଗେ ହରି ଅବତାର, ଯୁଗେ ଯୁଗେ ହରି ଅବତାର।
ଇ ଗାନା ଶୁନିକରି ତ ବହୁତ ହି ଭଲ ଲାଗଲା ଆଉ ସତେ ପୁରା ମହାଭାରତର ଫିଲିଂ ହିଁ ଆସିଗଲା। ତ we are very excited and let's see କି ମାନେ ତାଙ୍କ ଡ୍ୟାନ୍ସ ଫର୍ମକେ କେନ୍ତା ଶୋକେସ୍ କରିବେ। Thank you, ଜୁହାର।